ଜୀବ ସମାଜ ପାଇଁ ପ୍ରକୃତିର ବରଦାନ ଅମରପୋଇ ପତ୍ର। କିଡନୀ ଷ୍ଟୋନ୍ ପାଇଁ ରାମବାଣ ଚିକିତ୍ସା। ନା ଔଷଧ ନା ଡାକ୍ତର, ବଡ଼ ବଡ଼ ରୋଗ ଚୁଟକିରେ ଦୂର ହେବ। ଦୈନନ୍ଦିନ ଜୀବନଶୈଳୀରେ ସବୁବେଳେ ବାହାରେ ଖାଇବା, ମସଲାଯୁକ୍ତ ଖାଦ୍ୟ ଖାଇବା, ଏକ୍ସରସାଇଜ କରିବା ନାହିଁ, ଯାହାଦ୍ୱାରା ଆମକୁ ଭିନ୍ନ ଭିନ୍ନ ରୋଗ ହୋଇଥାଏ। ଏଥିମଧ୍ୟରୁ କିଡନୀ ଷ୍ଟୋନ୍ ହେଉଛି ଅନ୍ୟତମ। ଯେତେବେଳେ ଘରେ କାହାକୁ ଷ୍ଟୋନ୍ ହୋଇଥାଏ, ଆମେ ଚିନ୍ତାରେ ପଡ଼ିଯାଉ କି କ'ଣ କରିବା, କେମିତି ଶୀଘ୍ର ଭଲ ହେବେ। କିନ୍ତୁ ଆମ ଚାରିପାଖରେ ଏପରି ଏକ ଗଛ ଅଛି, ଯାହାକି ମନୁଷ୍ୟ ତଥା ଆମ ଜୀବ ସମାଜ ପାଇଁ ପ୍ରକୃତିର ଏକ ବରଦାନ, ଯାହା କିଡନୀ ଷ୍ଟୋନ୍କୁ ମଧ୍ୟ ଗାୟବ କରିଦିଏ। ଆମେ ଅନେକ ସମୟରେ ଏହି ଗଛକୁ ଦେଖି ବି ଅଣଦେଖା କରିଦେଉ। ଭାରତର ପ୍ରାଚୀନ ଚିକିତ୍ସା ପ୍ରଣାଳୀ ଆୟୁର୍ବେଦର ଭଣ୍ଡାରରେ ଏପରି ଅନେକ ମୂଲ୍ୟବାନ ଔଷଧି ଅଛି, ଯାହା ବହୁତ ସ୍ୱାସ୍ଥ୍ୟକର। ଏହି ଔଷଧି ସାହାଯ୍ୟରେ ଅନେକ ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟାକୁ ଅତି ସହଜରେ ଦୂର କରାଯାଇପାରିବ। ଏପରି ଏକ ଚମତ୍କାର ଔଷଧ ହେଉଛି ପଥରଚଟା ବା ଅମରପୋଇ ପତ୍ର। ଏହି ଔଷଧର ନାମରୁ ଅନୁମାନ କରାଯାଇପାରେ ଯେ ଏହି ପତ୍ରରେ ପଥରକୁ ଚୁରମାର କରିବାର କ୍ଷମତା ଅଛି। ଅମରପୋଇ ପତ୍ର ଏକ ଚିରହରିତ ଉଦ୍ଭିଦ, ଯାହାକୁ ସହଜରେ ଏକ ପାତ୍ରରେ ରୋପଣ ବା ଲଗାଯାଇପାରିବ। ଅମରପୋଇ ପତ୍ର cathedral bells, life plant, magic leaf ଏବଂ ଏୟାର ପ୍ଲାଣ୍ଟ ଭାବରେ ମଧ୍ୟ ଜଣାଶୁଣା। ଆୟୁର୍ବେଦରେ ଏହାକୁ ପାଷାଣ ଭେଦ, ପଣପୁଟି ଏବଂ ଭସ୍ମ ପଥରୀ ନାମ ଦିଆଯାଇଛି। ଏହା ଶରୀରରୁ ପେଟର ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ସହିତ ଏହା ଅନେକ ରୋଗକୁ ଦୂର କରିବାରେ ମଧ୍ୟ ସକ୍ଷମ। ଏହି ସାଧାରଣ ଦେଖାଯାଉଥିବା ସବୁଜ ପତ୍ରରେ କିଡନୀ ଷ୍ଟୋନକୁ ଖଣ୍ଡ ଖଣ୍ଡ କରିବାର ଶକ୍ତି ରହିଛି। ଅମରପୋଇ ପତ୍ରରେ ଅନେକ ଗୁଣ ଅଛି। ଏହା ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର। ଏହା ଶରୀରର ଫୁଲା ଏବଂ ଯନ୍ତ୍ରଣା ଉଭୟକୁ ଦୂର କରେ। ଏହାର ଖଟା ଏବଂ ଲୁଣିଆ ପତ୍ର ଅନ୍ତନଳୀ ପାଇଁ ମଧ୍ୟ ଲାଭଦାୟକ। ଯଦି ଆପଣଙ୍କୁ କିଡନୀ ଷ୍ଟୋନ୍ ହୋଇଛି, ତେବେ ଆପଣ ଏହି ପତ୍ରକୁ କିପରି ବ୍ୟବହାର କରିବେ? ଏକ ଗ୍ଲାସରେ ଉଷୁମ ପାଣି ନିଅନ୍ତୁ ଏବଂ ଅମରପୋଇ 2ରୁ 3 ପତ୍ର ଚୋବାଇ ଖାଆନ୍ତୁ। ସକାଳେ ଖାଲି ପେଟରେ ଏହାକୁ ଖାଇଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆପଣ ଚାହାନ୍ତି, ଅମରପୋଇ ପତ୍ରକୁ ପେଷ୍ଟ କରନ୍ତୁ ଏବଂ ଏହାର ରସ ବାହାର କରନ୍ତୁ। ଏଥିରେ ଏକ ଚିମୁଟା କଳା ଗୋଲମରିଚ ପାଉଡର ମିଶାନ୍ତୁ। ଏହାକୁ ନିୟମିତ ଭାବରେ ସେବନ କରନ୍ତୁ। ଆପଣ ଏହି ଉପକାରୀ ପତ୍ରଗୁଡ଼ିକର ଏକ କାଢ଼ା ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାକୁ ନିତିଦିନ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଆଉ ଡାକ୍ତରଙ୍କ ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ଏହା ଆମେ କହୁନାହୁଁ, ଏହା ବିଶେଷଜ୍ଞଙ୍କ ମତ। Bureau report, Argus digital.